ଏଇଟା କଲର୍ ଘିନି ଘୁନା ଆନିଦେଲି। ଆଉ ଏଦିକେ ମୋର୍ ମା ରଙ୍ଗ ମାରୁଛେ। ଆଉ ମୁଇଁ ଆଜ୍ ବ୍ୟାଙ୍କ ଟିକେ ଯିବାର ଅଛି, କାଏଁଯେ କି ସେ ଆମାଜନ୍ ଥି ଗୋଟେ ମୋବାଇଲ୍ ମଗେଇଥିଲି, ସେଟାର ପଇସା ରିଟର୍ନ ନି ହେଲା କହ। ସେ ମୋବାଇଲଟା ବି ଚାର୍ଜ ଭଲ୍ ନି ହଉଥିଲା ବୋଲେ ମୁଇଁ ରିଟର୍ନ କରିଦେଲି। ରିଟର୍ନ କଲି ବୋଲେ ସେଟା ସେ କ୍ୟାସ୍ଟା ମାନେ ଆକାଉଣ୍ଟ ଥି ନି ଆସିକିରା ମାନେ ଚେକ୍ ଥିକେ ଆସିଛେ। ତ ସେଟା ଭଞ୍ଜାବାର୍ ଲାଗି ମୋତେ ବ୍ୟାଙ୍କ ଯିବାର ଅଛି। ତ এখন ମୁଇଁ ଫଟଫଟ ବ୍ୟାଙ୍କ ଯିବାର ଅଛି, 11 ବଜିଲାନ। ତ ବ୍ୟାଙ୍କ ଯାଇ ଯିବା ସେ ଆଣୁ ଗାଧି ଗୁଧା କରି ଆସିଲେ ହେବା। ସେ ସୁଖା ମନ୍ଦିର ଆଡ଼େ ଆମର ସେଟା ବନ୍ଦ ଅଛି, ଗାଧୁବାର ବନ୍ଦଟା। ତ ସେ ଆଣୁ ଗାଧି ଗୁଧା କରି ଆସିବି। ତ welcome back to ମୋର ୟୁଟ୍ୟୁବ୍ ଚ୍ୟାନେଲ୍। ଆଶା କରୁଛି ଭଲ ଥିବ। ଭଲ ଅଛି ଭିଡ଼ିଓକେ ଲାଇକ୍ କରିଦିଅ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅ। ଆଉ ଏଇଟା ଗୋଟେ ଆମର ଘର ନୂଆ ମେମ୍ବର, ଟିକେ এখন ଡରୁଛେ। ମୋର୍ ବାପା ସଙ୍ଗେ ଏଇଟା ରହେସି ସବୁବେଲେ। ଆଉ ଏଇଟା ଅଛି ମୁଇଁ ଦେଖୁଛେଁ, ଏଇଟା ଘରେ ଅଛି ଆମର ଦିକେ, ସେ ଘର ଅଲଗା ଘର ଥିସି, ବଟ୍ ଆଜ୍ ମୋର୍ ବାପା ଧରିକିରି ଆଇଛେ ବୋଲେ ଏଇଟା ଘରକେ ଆଇଛେ। ଟିକେ ମୁଇଁ ଗଲେ ପାସ୍କେ ଡରସି ଏଇଟା, ଆଉ ପଲେଇ ଯାଉଛେ ଦେଖ। ଏଇଟା ଇତାର ନାମ ମୋର୍ ଭଞ୍ଜା କାଁ ନାଁ ରଖିଛନ୍ ଯେ କିଏ ଜାଣିଛେ, ମୋର୍ ଭଞ୍ଜା ନାଁ ରଖିଛନ୍ ମନର। ଆଉ ଏଇଟା ଚେକ୍ ଅଫ୍ ପାସବୁକ୍ ଧରିକି ଆମେ ବାହାରି ଗଲି ବ୍ୟାଙ୍କ। ଏଇଟା ମୋର୍ ମା ରଙ୍ଗ ମାରୁଛେ ଏଇଟା। ତ ମୁଇଁ ଏଇଟା ବାଇକ୍ ଷ୍ଟାର୍ଟ କରବା ଲାଗି ଯାଉଛେଁ। ଏଇଟା ବାଇକ୍ ଷ୍ଟାର୍ଟ କରିକି ସିଧା ବାହାରି ଯିବି ଏଇଟା ମୁଇଁ। କାମ କୁମା ସାରିକିରା ପଲଉଛେଁ। ଏଇଟା ଶିବରାତ୍ରି ଲାଗି ଯେ 4 ଦିନ ଆଗନୁ ଏତେ ଦୁକାନରେ ପଲେଇ ଆଇଲାନ। ଏଇଟା ଦେଖୁଛ, ପଛଆଡ଼େ କାମ ମୁତା ଚାଲିଛେ, ଆଉ ଆଗାଡ଼ି ଏତେ ଛୁଆ ଗୁରା ଅଛନ୍, ଲୋକ ବାଗରା ପଲେଇ ଆଇଲେନ। ତ ମୁଇଁ ବ୍ୟାଙ୍କ ନୁ କାରବାର କରିକିରା ସବୁ ସାରିକିରା ଆସିଗଲି। ଆଉ ଏଇଟା এখন ଗାଧି ଗୁଧା କାଇଁ ଯାଉଛେଁ। ଏଇଟା ସୁଖା ମହାଦେବର ଜାଗା ଦେଖିବ, ହେତିକେ ପାହାଡ଼, ସୁଖା ମହାଦେବର ପାହାଡ଼। ତ ସିଆଡ଼େ ଗାଧବାର୍ ଲାଗି ବନ୍ଦ ଅଛେ, ସେ ଆମର୍ କାଁ କହେସନ୍ କି ସେ ତଲ୍ ଦିକେ ବନ୍ଦ ଅଛେ, ତ ସେନେ ଯାଉଛେ। ଆଉ 18 ତାରିଖ ରାତି ଦେଖ ଯେତେ ଭିଡ଼ ହେବେ ଯେ ନି କହନେ, ବହୁତ ଭିଡ଼ ହେବେ ପୁରା। ଏ ମନ୍ଦିର ଆଡ଼େ ଏମିତି ଭିଡ଼, ଏ ଜାଗାରେ ତ ସବୁ ଭିଡ଼ ହେଇଯିବେ ଏଇ ରାତି, ଯେନ୍ ଭିଡ଼ ହେବେ ଯେ ନି କହନେ ଲୋକ୍। 18 ତାରିଖ ଦେଖ ପୁରା କେତେ ଭିଡ଼ ହେବେ ଯେ, ବହୁତ ଭିଡ଼ ହେବେ। ତ ମୁଇଁ ଯିସି ଗାଧବାର୍ ଲାଗି, ବହୁତ କଥା ଲାଗିଲେ ଏଇନାକେ। ଆଉ ଏଇଟା ହଉଛି ଆମର ସେ ବନ୍ଦ ଗାଧୁଁ ଯେନେକି, ଆଉ ଦେଖିପାରୁଥିବ ଛୋଟିଆ ବନ୍ଦ ଏଇଟା ପୁରା ଆମର ଗାଁର। ଏଇଟା ଏନେ ସବେ ଗାଧି କାଞ୍ଜି ଆସନ୍। ଆଉ ସେ ଉପରେ ହେଲା ଏଇନାକେ ସୁଖା ମହାଦେବ ଦେଖୁଛ, ସୁଖା ମହାଦେବ। ଆଉ ଏଇଟା ଆମର ବନ୍ଦ, ଆଉ ଏନାକେ ଆମେ ଗାଧି ଗୁଧା କାଞ୍ଜି ଆସୁଁ ସବୁବେଲେ। ଏଦି ଆମର ଘର ଗୋଟେ ଅଛି, ତ ଏଦି ମନ୍ଦିର ଅଛି ଘର ସୁଖା ମହାଦେବ। ତ ହେଦି କାମ କରୁଥିଲେ କି ଏନ୍ତା ଯେ ହେଦିକେ ଜୁଏ ଲଗେଇଦେଲେ କାଁ କେନ୍ତା ଖେତେରା କେନ୍ତିକେ ସଫା କରବା ଲାଗି। ତ ସବୁ ଏଇଟା ଏରିଆ ପୁରା ଧରିଦେଲେ ସେ ପୁରା ଜୁଏ। ଆଉ ଏଇଟା ମୁଇଁ ଲିଭେ କାଇଁ ଯାଇଥିଲି, ଆଉ ଦେଖୁଛ ଥକି ପୁରା, ମାନେ ଏଦିଟା ପୁରା ସବୁ ଲିଭେଇ ଦେଲି ଅଧା, ଆଉ ଅଧା ଏଦିଟା ଲିଭାବାର ଅଛି। ଆଉ ମୋର୍ ବୁଆ ବି ଆଇଛନ୍, ଆଉ ଲିଭଉଛନ୍। ଆଉ ଏଇଟା ଦେଖ କାଠ ଜଲିଗଲା, କିଏ ରଖିଥିଲା ଯେ କି। ଆଉ ଏଦି ତ ଆମର କାଠ ପୁରା ଏକ ଭାର ଦୁଇ ଭାର, ହଁ, 6-7 ବୋଝା ଅଧା ଟ୍ରାକ୍ଟର ଲେଖି ଜଲିଗଲା ପୁରା। ଆଉ ଏଦିକେ ଜଲି ଦଉଛେ ପୁରା, ଦେଖ ପୁରା। ଆଉ ପବନ ବି ଆଣ୍ଟେ ଦଉଛେ ଯେ ନି କହନେ, ପୁରା ଏଗା ଧରି ଯାଉଛେ ପୁରା ଜୁଏଟା, ଆଉ ଧରୁଛେ ପୁରା। ଲିଭେ ସାରିଲୁ ହେଲେ ବି ଆଉ ଧରୁଛେ। ହଁ, ଜୁଏଟା ଲିଭାନି ଏରିଆ ପୁରା ଧରି ଦେଇଛେ ପୁରା। ଉଫ୍, ସିଆଡ଼େ ପୁରା ଆମର ଖେତ ଆଡ଼େ ପୁରା ଧରି ଦେଇଛେ ପୁରା, କୋହଲା ହେଇ କୋହଲା ଯିବ। ଆଉ ଧରିଦେଲା ଏଇଟା ଦେଖ, ଲିଭି ଥିଲା ଫେର୍ ଆଉ ଧରିଦେଲା ଏଇଟା ଯିବେ। ମୁଇଁ ଲିଭେ ଆସେ ତାନ କଥା ଲାଗ୍ସି। କେନ୍ତା ଜୁଏ ଜଲୁଛେ ଦେଖ, ଇଆଡ଼େ ପୁରା ହୁଦୁ ହୁଦୁ ଜଲୁଛେ। ମୋର୍ ହାତ ଥର ଥରେ ଯାଉଛେ ପୁରା, ନେଇ କହନି। କାମ କରି କରିକିରି ଯେତେ ପତର ଥିଲା ସବୁ ଝଡ଼ିଗଲା ପୁରା ଜୁଏ ଲିଭେଇ ଲିଭେଇକିରା। ଆଉ ଏଇ ହାତ ଦି ପୁରା ନେଇ କହନି, ଏଇଟା ଘା ଗୁହା ହେଇଗଲା ପୁରା, ଏଇଟା କଲିଆ ଛାଣି ଯାଇଛେ ପୁରା ଦେହ ଗୋଡ଼ ହାତଟା ପୁରା। ହେଲେ ବି ଜୁଏଟା ନିହାତି ଦେଖ, ଟିକେ ବାଗିର ଥିଲା, এখন କେତେ ଜଲିଗଲା ଏଇଟା ପୁରା। ନେଇ କହ ଚୁରେଇରା ଯେ ପୁରା ସବୁ ଉଡ଼ି ଉଡ଼ିରା ଭାଗୁଛନ୍, ଇଆଡ଼େ ସିଆଡ଼େ ହଉଛନ୍ ପୁରା ନେଇ କହନେ। ସେ ଗୁଣ୍ଡୁର ତଲେ, ଗୁଣ୍ଡୁର ଚୁରେ ସେ ତଲେ ରହେସିଟା, ସେ ପୁରା କେନ୍ କେନ୍ ପଲଉଛେ। ସେ ଆମର୍ ଘର୍ ଆଡ଼େ ତ ପଲେଇ ଯାଉଥିଲା ଗୁଣ୍ଡୁର ଚୁରେ। ଗୋଟେ ଜୁଏ ଧରଲା ବୋଲେ ହେନ୍ତା ଘର ତରା ତରା ହଉଥିଲା ପୁରା। ପିପଲା ପୋକରା ଉଡ଼ି ଉଡ଼ି ଲାଗି ଜଙ୍ଗଲରେ କେନି ପୋଡ଼ାରେ ଭାଇମାନେ। ଯଦି ଏନ୍ତା କାମ କରସ, ପୋଡ଼ାସ ତ ଠିକ୍ କରସ, ନିଜ ସାମାନ ଗୁଡ଼ାକେ ମାନେ କଚରାରେ ଯେତେ ପୁଡ଼ାସ ତାନୁକେ ଲିଭେଇକିରା ଯାଅ, ଏନ୍ତା ଜୁଏକେ ଛାଣିକିରା ନି ପଲନ ନା। ଦେଖୁଛ କିନି କେନ୍ତା ହଉଛେ ଯେ। ଆଉ ଦେଖ, ଅଧା ଟ୍ରାକ୍ଟର, ଆମର ଅଧା ଟ୍ରାକ୍ଟର କାଠ ପୁରା ପୋଡ଼ିଗଲା ପୁରା।
ମୋର୍ ମା କେତେ କଷ୍ଟେ ବୋହିଥିଲା, ଇଏ କରିଥିଲା, ତରା ଦେଇ ରଖିଛନ୍। କାଁ କରସନ୍ କି ଏଟା ଲାଗିକିରା ଝଣ୍ଟା ଲାଗିକିରା ଗଦେଇଛନ୍, ସବୁ ଗଲା ପୋଡ଼ି। ବଡ଼ା କଷ୍ଟ ହେଇକିରା ଦେଖ କେନ୍ତା ଜଲି ଯାଇଛେ ଯାଇକିରା ଏଇଗରା। ବାପରେ, ସବୁ ଜଲି, ସବୁ ଜଲି ସରିଗଲା ପୁରା। ଏରିଆଟା ଦେଖ, ସଫା ହେଇଗଲା ପୁରା। ଇନେ ଯେ ଆମେ ଆମ୍ ଗଛ ଜଗେଇଥିନୁ ଆଜିଟା ଦେଖ, ଆମ୍ ଗଛ ଗୁଟେ, ଆମ୍ ଗଛ ବି ଗଲା। ଇନେ ଆମ୍ ଗଛ ଥିଲା ଆଦେ ନୁଣ୍ଡିଟା, ଆମ୍ ଗଛ ଆମର ପାର ହେଇଗଲା। ଆଉ ହାତ ହେନେ ଗୋଟେ ଆମ୍ ଗଛ ଥିଲା, ହାତ ଝଣ୍ଟା ଦିଶୁଛି ଟିକେ ବାଗିର, ହେଟା ଥିଲା। ଆଜ ଏନେ ଆମ୍ ଗଛ ଥିଲା, ଏଟା ସବୁ ଗଲା। ଜଗେଇଥିଲା କେତେ ସୁନ୍ଦର ମୋର୍ ବୁଆ ଜଗେଇଥିଲା। ଆଉ ହାତ କୁହୁଲା ଉଠୁଛେ ନା, ପୁଆଲ ଗଦେଇଥିଲୁ, ପୁଆଲ ବି ଗଲା ପୋଡ଼ି। ସବୁ ଛାରଖାର ଛାରଖାର ହେଇଗଲା, ସବୁ ଛାରଖାର ହେଇଗଲା ପୁରା। ଠିକ୍ ଟାଇମ୍ ଥି ଆସିଲା ତେତେ ହେଲେ ଭାଲୁ ନା ତ ଏଥିରେ ଘୁର୍ନାରେ ଯେତେ ଏଇଟା ସବୁ ଧରି ଦେଇତା ନା ତ ଆଗେ କିଏ ଧରାଲେ ହେତି ଧରେ ବି ଦେବେ, ଧରାଲେ ସବୁ ଏଟା ଧରିଯିବା। ସବୁ ଗଲା ପୁଆଲଟା ଆମର। ମୋର୍ ବୁଆ ତ ନେଙ୍ଗଡ଼ୁଛେ ହେଲେ ବି ଆସିକିରା ପାଏନ୍ ବାହାରେ ଆନବି ବଏଲା ଯେ ପାଏନ୍ ବି ନି ଥାଇ। ପୁଆଲ ଯେତେ ଗଲା ପୋଡ଼ି ଆମର୍ ରଖିଥିଲୁ ଏଟା। ଏଦି କାଠ ବି ଧରି ଦେଇଛେ, ସେଟା ପୁରା ଜଲୁଛେ ପୁରା ଆମର୍ ଖେତ୍ ଦିକେ। ହଁ ଦେ ପୁରା ସବୁ ଜଲି ଯାଉଛେ ପୁରା, ଏଇଟା କୋହଲା ଉଠୁଛେ ଏରା। ଆଉ ଏଇଟା ମୋର୍ ମାର ଅଧା ଟ୍ରାକ୍ଟର କାଠ ପୁରା ସବୁ ଜଲିଗଲା ପୁରା। ଇନେ ଅଧା ଟ୍ରାକ୍ଟର ହେନା କି ଆଉ ପୁରା ଟ୍ରାକ୍ଟର ଲେଖେ କାଠ ଥିଲା, ସବୁ ଜଲିଗଲା, ଖତମ। ମୋର୍ ମା ଏଖନ ଗଲେ ବୋଲା ସବୁ କାଠ ଜଲିଗଲା ଗଲା, ସବୁ କାଠ ଗଲା ଗୋ, ଜୁଏ ଧରିଦେଲା। ସତେ ଗୋ, ଜୁଏ ଧରିଦେଲା, ସବୁ ଗଲା। ତ ଭିଡ଼ିଓ ଦେଖାବି। ସବୁ ଯେତେ ଟ୍ରାକ୍ଟର କି ଅଧା ଟ୍ରାକ୍ଟର ଥିଲା ସବୁ ଗଲା।
ଏ ଆଗେ ଧରି ନେଲା, ତାର ପଛେ
ଧରି ଦେଇଥିଲା ନା ସବୁ। ଆମର ଯିବାର କେତେ ପୁରା ସବୁ ସରିଗଲା। ହେଁ।
ସତେ ଧରିଦେଲା।
ହଁ, ଧରିଦେଲା, ସବୁ ପଡ଼ିଗଲା।
ସରଲା ହେଟା।
କେତେ ଖରା ମାସ ଗୁଟା ବୋହିଥିଲୁ, ସବୁ ସରିଲା। ଯେ ଜାଗା ଦିକେ ନାଇଁ ରକ୍ତ ହେ ଘରର ହେ ଦେଖି।
ଇ କାଲ ମୁହାକେ କହିଲି ବୋ କେଭୁଁ ହେ ଅସ୍କୁରାକେ ଅଲଗାବୁ ଅଲଗାବୁ ବୋଇଲି।
ଟିକେ ଅଲଗା ଲେଖା ନା କାମ ଦେତା ତ ଲୋହାଡ଼ି ମରଚେ ଇନା ସେ ତୋର ହେ କାଠି ଯାକ।
କେନ୍ ଆଣୁ ଆଇଲା ଯେ ଏଟା?
ହେ ଆଣୁ।
ସେ ବାଲଶଙ୍କର ଆଣୁ ଆସିଲା।
ହେ ମନ୍ଦିର ବାଲା ଧରାଲା କି ହେଜି କିଏ ଗୋଟେ ଧରାଲା କି ଜାଣି।
କଞ୍ଚା କାଠଟା ହେଲେ ପୁଡ଼ିଗଲା।
କେନ୍ କଞ୍ଚା କାଠ?
ହଁ, ଏଟା ପୁଡ଼ିଗଲା।
କେନ୍ କଞ୍ଚାଟା କେନ୍ କି?
ଦୁଇ ଗୋଧା ଥିଲା।
ହଁ, ସବୁ ଗଲା।
ସବୁ ପୁଡ଼ିଗଲା।
ଆଉ
ଏ ମା ଗୋ, ମରିଯାଏ। ଏଖେନ୍ ବୋହିବ କାଠ ମୁଇଁ ନି ପାରେ।
କାଁ କରବ, ଆଘୁନ ତ ଧରି ଦେଇଛେ ହେଲେ ଦେଖୁନ। ଢୁଡ଼ିଆରେ ତ ହେତେ ଖନ୍ ବାହାରିଲେ, ଆମେ ପହଞ୍ଚିଲୁ, ଆମେ ପଛେ ଆଗେ ପହଞ୍ଚିଛନ୍ ଲିବଛୁଁ, ଏରା ପଛେ ବାହାରିଲେ।
ହେଗରା କାଇଁ ଯିବା ଯେ ହେଗରା।
ନି ଯେ ତାମାନେ ଏରା ତ କହୁଛେଁ, ତାଙ୍କଟା ବାହାରିଲେ ପଛେ କା କହୁଛେଁ। ହେରା ଜାନି ନି ପାରୁଛନ୍ ବୋଲେ ଆମେ ଏରା କେନ୍ ଜାନମା। ସେ ବତାବାର ଆଗୁ ତ ହେତି ଜଲ୍ଦି ସୁଝଥିଲା ନା ଆମକେ ବତାବାର ଆଗରୁ। କେନ୍ତା ପୁଆଲ ବି ସବୁ ଗଲା ପୁରା। ଏନେ ଆମ ଗଛ ଜଗେଇଥିଲା, ସବୁ ଗଲା। ସେ ଲାଗି ପୁରା କାମ ଜୋରଦାର ଚାଲିଛେ, ପୁରା ସଫାସୁଫି କରୁଛନ୍ ପୁରା। ନି କହନା କେଭୁନୁ ମଇଲା ମଇଲି ହେଇଥିଲା ପୁରା। ସେ ଲାଗି ଏଇଟା ସଫା କରାଯାଉଛେ। କୁନୁଆ ଆଗରେ ଆସମା ବୋଲେ ହେକାର୍ ଲାଗି ମୋର୍ ବାପା ମା ଧୁମ୍ ଝଗଡ଼ା ହେଇଗଲେ, ନେଇ କହନି ପୁରା। ମୋର୍ ମା କହୁଛେ, ତୋର୍ ଭୁଲ କାଁଜେ ସଫା ନି କଲୁ ଆଖେ ପାଖେ, ଜଲିଗଲା ବେକାର ସୋଚ କହୁଛନ୍ ଟ୍ରାକ୍ଟରେ କାଠ ପୁରା। ତ ମୋର୍ ମା ହେଲେ ଗାଧବାର୍ ଲାଗି ପଲାଲା, ମୋର୍ ବୁଆ ହେଲେ ଗାଧବାର୍ ଲାଗି ପଲାଲା, ଦୁହେଁ ଜଣ ପଲାଲେ ଇଆଡ଼େ ସିଆଡ଼େ। ତରକାରୀ ଆଉ ଏଇଟା ଭାତ ଖାଇବାର୍ ଲାଗି ହେଇଛେ ଆଜ୍। Thank you for watching more video. ତ ଟାଟା, ବାଏ ବାଏ।